ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହାଇ ଫ୍ରେଣ୍ଡସ୍, ସବୁ ଅପେକ୍ଷାର ଅନ୍ତ ଘଟିଛି। ଦେଖିପାରୁଥିବେ, ବ୍ରହ୍ମାଙ୍କର ଆଶୀର୍ବାଦରୁ ବ୍ରହ୍ମକମଳ ଫୁଲ ଆମ ବାଲକୋନିରେ ଫୁଟିଛି। ଆପଣମାନେ ଦେଖିପାରୁଥିବେ, ବହୁତ ଦିନ ହେଲା ଆମେ ୟାକୁ ଅପେକ୍ଷା କରିଥିଲୁ କେବେ ଫୁଟିବ। ଆପଣମାନେ ଦେଖିପାରୁଥିବେ କେତେ କମଳ। ଇଏ ହେଉଛି ଆହୁରି ଗୋଟେ ଆର ଜାଣିବାର କଥା ହେଉଛି, ଇଏ ହେଉଛି ପତ୍ରରୁ ଫୁଟୁଛି। ଆପଣମାନେ ଦେଖିପାରୁଥିବେ, ଆର କୌଣସି ଡାଳ ଫାଳ କିଛି ନୁହଁ, ପତ୍ରରୁ ଫୁଲ ଫୁଟିବ। ମିନିମମ୍ ଏଠି ଗୋଟେ ଆପଣ ଦେଖିପାରୁଥିବେ, ଏ କଡ଼ ହେଉଛି ଏମିତି ହେବାକୁ ମାନେ 20 ଦିନ ଲାଗିବ ଏ ଫୁଟିବାକୁ। କିନ୍ତୁ ଆମେ ବହୁତ ଦିନ ହେଲା, 20 ଦିନ ହେଲା ଅପେକ୍ଷା କରିଥିଲୁ କେବେ ଆମର ଫୁଲ ଫୁଟିବ। ଦେଖିପାରୁଥିବେ, ବର୍ତ୍ତମାନ ଏଠି ଆହୁରି ଗୋଟେ କଡ଼ ହେଇଛି। ଇଏ ଆକୁ 15-20 ଦିନ ଲାଗିବ ଫୁଟିବା ପାଇଁ। ଆଉ ଏବେ ବର୍ତ୍ତମାନ ଆସନ୍ତୁ ପୂଜା କରିକିରି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଚଢ଼େଇବା। ଜୟ ପ୍ରଭୁ ଜଗନ୍ନାଥ। ବର୍ତ୍ତମାନ ଦେଖିପାରୁଥିବେ, ଗଙ୍ଗା ଜଳ ଟିକେ ପାଣିରେ ଆମେ ନେଇଯିବା। ବର୍ତ୍ତମାନ ଏଠି ବର୍ତ୍ତମାନ ଫୁଲ ବର୍ତ୍ତମାନ କାଲି ପାଇଁ ବର୍ତ୍ତମାନ ପଡ଼ିଛି ଆମର। ଦେଖିପାରୁଥିବେ, ମନ୍ଦାର ଫୁଲ ଏଇ କାଲିକି ଭଲ ଭାବରେ ଫୁଟିଯିବ। ଫୁଲ ବର୍ତ୍ତମାନ ନେଇଯିବା। ଆହୁରି ଗୋଟେ କଥା, ଇଏ ହେଉଛି କେବଳ ରାତି 8:30ରୁ 9ଟା ଭିତରେ ଫୁଟିବ। ରାତିରେ ଫୁଟିବ, ସକାଳକୁ ମଉଳିଯିବ। ଆପଣମାନେ ଦେଖିପାରୁଥିବେ। ସେଥିପାଇଁ ରାତିରେ ଆକୁ ବର୍ତ୍ତମାନ ପୂଜା କରିକି ଆମେ ପ୍ରଭୁଙ୍କ ପାଖରେ ଚଢ଼େଇବୁ। ଲଗେଇଲା ବେଳେ ଟିକେ ନାକୁ ଖାଲି କରିବ, ତାପରେ କର। ଆପଣମାନେ ଦେଖିପାରୁଥିବେ, ଆମର ବର୍ତ୍ତମାନ ପୂଜା ସରିଯାଇଛି। ବହୁତ ଖୁସି ଅଛୁ ଆମେ ଆଜି। ବର୍ତ୍ତମାନ ଏବେ ଆମେ ଫୁଲଟିକୁ ତୋଳିକିରି ଜଗନ୍ନାଥଙ୍କ ପାଖରେ ଚଢ଼େଇବୁ। ଜୟ ଜଗନ୍ନାଥ। ଭିଡ଼ିଓ କର ଭଲରେ। ହଁ।
ଭିଡ଼ିଓ କରୁଛି। ଭଏସ କାଟିଗଲା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭୀମସ୍ୟାପି ରଣଭଙ୍ଗ ମୁନିରପି ମତିଭ୍ରମ ଯଦି ଶ୍ରଦ୍ଧା ବସୁନ୍ଧରା ମମ ଦର୍ଶନ ବିଦତ୍ତେ। ଶରଣಂ ଶରଣಂ ଶରଣಂ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆମର ବର୍ତ୍ତମାନ ପୂଜା ସରିଯାଇଛି। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଉ ଯଦି ବା ଆପଣମାନଙ୍କର କିଛି କେଉଁଠି ଆପଣମାନେ ଦେଖୁଛନ୍ତି ଏ ଗଛ କିମ୍ବା କେଉଁଠି ଫୁଲ ଫୁଟିଛି ଆପଣମାନଙ୍କ ବଗିଚାରେ କି ବାଡ଼ିରେ, ନିଶ୍ଚିତ ପୂଜା କରନ୍ତୁ। ଏବଂ ଏଇ ଫୁଲ ଫୁଟିଲା ସମୟରେ ଇଏ ହେଉଛି ସବୁଠୁ ଦୁର୍ଲଭ ଫୁଲ। ଆପଣ ଜାଣିଲେ ମାନେ ପତ୍ରରୁ ଫୁଲ ଫୁଟୁଛି, କେଉଁଠି ୟାଙ୍କର ଶକ୍ତି, ବ୍ରହ୍ମାଙ୍କର ଅବଦାନ ଇଏ। ବ୍ରହ୍ମା ବି ୟାଙ୍କରି ଉପରେ ବସିଥିଲେ। ଆପଣମାନେ ଏ ବର୍ତ୍ତମାନ ଫୁଟିବା ସମୟରେ ଯେ ପୂଜା କରିକି ଯେକୌଣସି ମାନସିକ କରିବେ, ପୂରଣ ହୋଇଥାଏ। ଆପଣମାନେ ନିଶ୍ଚିତ କରନ୍ତୁ। ଆଉ ଯଦି ବା ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍, କମେଣ୍ଟ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ, ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।